ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଗେଡ଼ିଆପଲ୍ଲୀ କଢ଼ାମଲ ରାସ୍ତାରେ ବୋମା ପକାଇ ଛେଳି ବ୍ୟବସାୟୀଙ୍କଠାରୁ ଲୁଟ୍ ଉଦ୍ୟମ ହୋଇଛି। ବୋମା ମାଡ଼ରେ ଛେଳି ବ୍ୟବସାୟୀଙ୍କ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶର ଛେଳି ବ୍ୟବସାୟୀ ଜଣକ ଆଜି ସକାଳେ ଛେଳି କିଣିବା ପାଇଁ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଅଭିମୁଖେ AP 31 TH 4478 number ବିଶିଷ୍ଟ ପିକଅପ୍ ଭ୍ୟାନ୍ ଯୋଗେ ଯାଉଥିଲେ। ସକାଳ ପ୍ରାୟ 6:30 ସମୟରେ ତିନିଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ଗେଡ଼ିଆପଲ୍ଲୀ କଢ଼ାମଲ ରାସ୍ତାରେ ଅଟକାଇବା ସହିତ ହଠାତ୍ ଏକ ଶକ୍ତିଶାଳୀ ବୋମା ସେମାନଙ୍କ ଉପରକୁ ଫିଙ୍ଗିଥିଲେ। ବୋମାଟି ଡ୍ରାଇଭରଙ୍କ ପାଖରେ ପଡ଼ିବାରୁ ସେ ଗୁରୁତର ଭାବେ ଆହତ ହୋଇଥିଲେ। ଆହତ ଡ୍ରାଇଭରଙ୍କ ନାମ ବୁଜୁ ରାଓ। ତେବେ ବୋମା ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସିବାରୁ ଲୁଟେରାମାନେ ଲୁଟ୍ କରିବାରୁ ବିଫଳ ହୋଇଥିଲେ ଓ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଡ୍ରାଇଭର ବୁଜୁ ରାଓଙ୍କୁ ଉଦ୍ଧାର କରାଯାଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।